ଆମେ ନିଶିକାନ୍ତ ମିଶ୍ରଙ୍କର ଯେତେ ଜଣ ବସିଛନ୍ତି, ସମସ୍ତେ ହେଲେ ନିଶିକାନ୍ତ ମିଶ୍ରଙ୍କ ସମର୍ଥକ। ତେଣୁ ନିଶିକାନ୍ତ ମିଶ୍ରଙ୍କ ସମର୍ଥକ, ରୁହ ଟିକେ, ନିଶିକାନ୍ତ ମିଶ୍ରଙ୍କ ସମର୍ଥକ। ତେଣୁ ଆମେ ବର୍ତ୍ତମାନ ଆସିଛୁ, ଯେଉଁ ଟିକେଟଟି ଆମର ନିଶିକାନ୍ତ ମିଶ୍ରଙ୍କୁ ଦେବାର କଥା, ତାଙ୍କୁ ଗୋଟେ ଭୁଲ ରଙ୍ଗରେ, ଯିଏକି ଆମର ନେତା ସଂଗଠନ ଭିତରେ ନାହାନ୍ତି ବା ସଂଗଠନର ନୁହନ୍ତି, ନିଶିକାନ୍ତର ସଂଗଠନ ଏବଂ ନିଶିକାନ୍ତ ସଂଗଠନ ଭିତରେ, କିନ୍ତୁ ନିଶିକାନ୍ତ ମିଶ୍ରକୁ ସଂଗଠନ ଭିତରେ ଥାଇକି ତାଙ୍କୁ ଟିକେଟ୍ ଦିଆଯାଏନି। ଯିଏ ସଂଗଠନ ଭିତରେ ନାହାନ୍ତି ବା ତାର ସଂଗଠନ ନାହିଁ, ତାଙ୍କୁ ଟିକେଟ୍ ଦିଆଯାଇଛି। ତେଣୁ ନେତାଙ୍କ ଚାରିପଟେ ଯିଏ ଘୁରି ବୁଲିବ, ତାଙ୍କୁ ଟିକେଟ୍ ଦିଆଯିବ। ଯିଏ ସାଧାରଣ ଲୋକ, ସାଧାରଣ ଲୋକଙ୍କର ସେବା, ମଲା ମୂର୍ତ୍ତିକିଆ ବ୍ରତ, ଆମର ଯଜ୍ଞ, ଏମିତିକି ଆମର ଯେଉଁ ଲୋକ ଅସହାୟ ଲୋକ ଅଛନ୍ତି, ଯେଉଁମାନେ ମେଡ଼ିସିନ ଟିକେ ଖାଇବାକୁ ପଇସା ବି ପାଉନାହାନ୍ତି, ଯେଉଁମାନେ ଗାଁ ଗହଳିରେ ତାଙ୍କର ଗୋଟେ ଘର କରିବା ପାଇଁ ଜମି ଡିସିମିଲ, ତାଙ୍କୁ ନିଶିକାନ୍ତ ମିଶ୍ର ସମର୍ଥନ କରୁଛନ୍ତି। ପିସିସି ସଭାପତି ନିଜେ 3 ଦିନ ତଳେ ଆମକୁ ଜଣେଇଛନ୍ତି ଯେ ଟିକେଟ୍ ନିଶିକାନ୍ତ ମିଶ୍ରଙ୍କର ହେଉଛି। ମୁଁ ଏକା କହୁନି, ମୋର ଏ ସମସ୍ତେ ବଡ଼ ଭାଇମାନେ ପଛପଟେ ଅଛନ୍ତି, ସମସ୍ତେ ଆସିଥିଲୁ। ଏବଂ ପିସିସି ସଭାପତି ତାଙ୍କ ନିଜ ଘରେ କହିଲେ, ଆପଣମାନେ କାମ କରନ୍ତୁ, ନିଶିକାନ୍ତ ମିଶ୍ରଙ୍କର ଟିକେଟ୍ ଫାଇନାଲ୍ ହେଉଛି। ଏବଂ ଦେଖନ୍ତୁ, ଗୋଟେ ପ୍ରଗମନ ଆପ୍ ହେଇଥିଲା, ଯେଉଁ ଆପ୍ରେ ନିଶିକାନ୍ତ ମିଶ୍ର ପୁରୀ ଜିଲ୍ଲାରେ ହାଏଷ୍ଟ ଭୋଟିଂ ପାଇଛନ୍ତି ପୁରୀ ଜିଲ୍ଲାରେ, କିନ୍ତୁ ତାଙ୍କୁ ଆଜି ଟିକେଟ୍ ଦିଆଯାଏନି। ଆର କାରଣ ହେଲା, ଯିଏ ନେତାଙ୍କ ଚାରିପଟେ ବୁଲିପାରିବ, ନେତାଙ୍କର ସେବା କରିପାରିବ, ନେତାଙ୍କର ବ୍ୟାଗ ବୋହିପାରିବ, ସଭାପତିଙ୍କ ବ୍ୟାଗ ବୋହିପାରିବ, ସେ ଟିକେଟ୍ ପାଇବ। କିନ୍ତୁ ଯିଏ ଲୋକାଲରେ କାମ କରିବ, ନିଜର ମୂଲ୍ୟବାନ ସମୟ ଦେଇ ପର ଦୁଆରେ ଯାଇ ଠିଆ ହେଇଥିବ ହାତ ଗୋଡ଼ ଯୋଡ଼ିକି, ତାକୁ ଆଜି ଟିକେଟ୍ ନାହିଁ। ଯିଏ ନେତାଙ୍କୁ ସାଲିସ କରିପାରିବ, ନେତାଙ୍କ ପାଖରେ ଠିଆ ହେଇପାରିବ, ତାକୁ ଟିକେଟ୍। ଆମର ଦାବି, ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦିଆଯିବ, ନଚେତ୍ ଆମର ଏଇ ଯେଉଁ ପିଲାମାନେ ବସିଛନ୍ତି ବା ବଡ଼ ଭାଇ ବସିଛନ୍ତି, କେହି ଏଠୁ ହଟିବୁନି। ପିପିଲି ଡେଲାଙ୍ଗ କଂଗ୍ରେସ ନିଶିକାନ୍ତ ମିଶ୍ରକୁ ଚାହେଁ। ନିଶିକାନ୍ତ ମିଶ୍ର, ପିପିଲି ଡେଲାଙ୍ଗ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।